ବନ୍ୟା ପାଣି ଆସି ଦୟା ଓ ରାଜୁଆ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଖୋର୍ଦ୍ଧା ବ୍ଲକର 3 ପଞ୍ଚାୟତର 10ରୁ ଅଧିକ ଗ୍ରାମ ଜଳବନ୍ଦୀରେ ରହିଛି। ଫଳରେ ପାଣି ଘେରରେ ନାହିଁ ନଥିବା ଦୁର୍ଦ୍ଦଶାର ଦିନ କାଟୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏହାକୁ ଦୃଷ୍ଟିରେ ରଖି ସହଯୋଗ ତରଫରୁ ବନ୍ୟା ବିପନ୍ନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସହଯୋଗ ଅନୁଷ୍ଠାନ ଆବାହକ ହିମାଂଶୁ ଭୂଷଣ ଚମ୍ପତିରାୟଙ୍କ ପରିଚାଳନାରେ ବିଭିନ୍ନ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ବନ୍ୟା ବିପନ୍ନ ହରିମୁଲ, ମାନପୁର, ରାୟପୁର, ଶରଧାପୁର ଲୋକମାନଙ୍କୁ 400ରୁ ଅଧିକ ଶୁଖିଲା ଖାଦ୍ୟ ପୁଡ଼ିଆ, ପାଣି ବୋତଲ, ମାସ୍କ, ଔଷଧ, ସାନିଟାଇଜର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିରାକାରପୁର ଆଇଆଇସି ଭବାନୀ ଶଙ୍କର ଖୁଣ୍ଟିଆ, ସମାଜସେବୀ ପ୍ରଭାତ କୁମାର ସ୍ୱାଇଁଙ୍କ ସହ ବହୁ ବ୍ୟକ୍ତିବିଶେଷ ସ୍ୱେଚ୍ଛାକୃତ ଭାବେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।